ଶିବଙ୍କୁ ଭଲ ଲାଗିଲା, ଆପଣମାନଙ୍କୁ ରାମଙ୍କୁ ଭଲ ଲାଗୁଛି। କାହାକୁ ରାମଙ୍କୁ ଭଲ ଲାଗିଲେ, କାହାକୁ କୃଷ୍ଣଙ୍କୁ ଭଲ ଲାଗୁଛି, କିନ୍ତୁ ବସ୍ତୁତଃ ସମସ୍ତେ ହେଲେ ଗୋଟିଏ। ସୃଷ୍ଟି ପୂର୍ବରୁ ପ୍ରଥମେ ଗୋମାତାଙ୍କୁ ସୃଷ୍ଟି ହେଇଛି। ଗୋମାତା ପ୍ରଥମେ ତ ଆମେ ଟିକେ ଜାଣିବା, ଯଦି ଗୋମାତା ନାହାନ୍ତି ନା, ସୃଷ୍ଟି ହିଁ ନାହିଁ। ଗୋମାତା ରହିଲେ ହିଁ ସୃଷ୍ଟି ହେବ। ଭାରତବର୍ଷ କୃଷି ପ୍ରଧାନ ଦେଶ ଥିଲା, ଆଉ ବିଶେଷ କରି ଓଡ଼ିଶା। ଭୁଲିଗଲେ ଆମେ, ଗୋମାତା ନାହିଁ। ଆମେ ତ ପ୍ରଥମେ ଗୋଟେ ଭୁଲ ଧାରଣା ଆମ ଭିତରେ ଅଛି ଯେ ଆମେ ଗୋଟେ କଥାଟାକୁ ଭଲ ଭାବରେ ଶୁଣୁନୁ, କିଛି ବୁଝୁନୁ। ଧରନ୍ତୁ ଆପଣ ଲେଖା ହେଇଛି ଯେ କିଛି ଗୋଟେ କାର୍ଯ୍ୟକ୍ରମ ହେଉଛି, ଏଟାର ସୂତ୍ରଧର ଲେଖା ହେଇଛି, ସୂତ୍ରଧର। ସେ ସୂତ୍ରଧରରୁ ଯଦି ଆମେ ଦନ୍ତ ସରୁ ତଳ ଗାରଟା ଏମିତି ଲିଭିଯିବ, କ'ଣ ହେଇଯିବ? ବୁଝି ହେଉଛି କ'ଣ ହେଇଯାଉଛି? ସୁରୁ ମୁଁ ହେଇଯାଉଛି। ଟିକେ ଟିକେ ଆମକୁ ଫରକ ପକାଉଛି ସେଠି। ମୁଁ କହିବା କଥା, ଥରେ ବିବେକାନନ୍ଦଙ୍କୁ ଆମେରିକାରେ ପଚରାଗଲା, ଆଜ୍ଞା, କେଉଁ ଜନ୍ତୁ ବା କେଉଁ ପ୍ରାଣୀର କ୍ଷୀର ମଣିଷକୁ ହୃଷ୍ଟପୁଷ୍ଟ କରିବ? ସାଙ୍ଗେ ସାଙ୍ଗେ ବିବେକାନନ୍ଦ ଉତ୍ତର ଦେଲେ, ମଇଁଷି କ୍ଷୀର, ମଇଁଷି କ୍ଷୀର। ବିବେକାନନ୍ଦ କହିବୁ ତାଙ୍କ ତରଫରୁ ପୁନର୍ବାର ପ୍ରଶ୍ନ ହେଲା, ମଇଁଷି କ୍ଷୀର? ଆପଣ ତ ଭାରତରେ ସମସ୍ତେ ଦେଶୀ ଗାଈ, ଦେଶୀ ଗାଈ, ଦେଶୀ ଗାଈ, ଦେଶୀ ଗାଈ ହେଉଛନ୍ତି। ଭାରତୀୟ ଦେଶୀ ଗାଈ, ବସ୍ ଇଣ୍ଡିକସ୍ ତାକୁ ଇଂଲିଶରେ କୁହାହେଉଛି। ଆପଣ କ'ଣ ମଇଁଷି ବୋଲି କହିଲେଣି? ସେ କହିଲେ, ମଇଁଷି ବୋଲି ଆପଣ କ'ଣ ପ୍ରଶ୍ନ ମୋତେ ପଚାରିଲେ କି? ଆପଣ ପରା ମୋତେ ପଚାରିଲେ କେଉଁ ଜନ୍ତୁର ବା କେଉଁ ପ୍ରାଣୀର। ସେଥିପାଇଁ ଇଏ ଗୋଟେ ଜନ୍ତୁ। ଆପଣ ମୁଁ ଯଦି ଗାଈ କଥା କହୁଛନ୍ତି, ଦେଶୀ ଗାଈ ଆମର ମା, ସିଏ ଗୋଟେ ସାଧାରଣ ପ୍ରାଣୀ ନୁହନ୍ତି। ମୋ କଥା ବୁଝିପାରୁଛନ୍ତି? ଦେଶୀ ଗାଈ ଆମର ମା, ସାଧାରଣ ଜନ୍ତୁ ସେ ନୁହନ୍ତି ବା ସାଧାରଣ ପ୍ରାଣୀ ନୁହନ୍ତି। ତାଙ୍କ ଭିତରେ ହିଁ 33 କୋଟି ଦେବାଦେବା। ଯଦି କୌଣସି ଦେବାଦେବୀ ମନ୍ଦିରକୁ ଆପଣଙ୍କର ଯିବାର ଅଛି ନା, ଯାଆନ୍ତୁ ନାହିଁ, କିଛି ଦରକାର ନାହିଁ। ଯଦି ଗାଈଟେ ଦେଖୁଛନ୍ତି, ତାକୁ କିଛି ଖାଇବା ପାଇଁ ଦିଅନ୍ତୁ, ଘେରାଟେ ବୁଲିକି ଆସନ୍ତୁ। ତା କାନ ତଳେ ଯାଇକିରି ଆପଣଙ୍କର ଯେଉଁ ମାନସିକ କରୁଛନ୍ତି ଶିବ ମନ୍ଦିରରେ, କୃଷ୍ଣ ମନ୍ଦିରରେ, ଅମୁକ ମନ୍ଦିରରେ, ଢଙ୍କ ମନ୍ଦିରରେ, ଛାଡ଼ି ଦିଅନ୍ତୁ। ଥରେ ଟେଷ୍ଟ କରନ୍ତୁ, ତା କାନ ତଳେ ଯାଇକିରି ଆପଣଙ୍କର ଦୁଃଖ କଥା ଜଣାନ୍ତୁ। କିନ୍ତୁ କେବେ ଜଣେଇବେ, କେଉଁ ବାରରେ ଜଣେଇବେ, ସେଇଟା ମୁଁ ବର୍ତ୍ତମାନ କହିବିନି। ଆଗ ଟିକେ ଧ୍ୟାନ ଦେଇକିରି ଶୁଣନ୍ତୁ ଯେ ପ୍ରକୃତରେ ଗାଈର, ଗୋମାତାଙ୍କୁ କାହିଁକି ଆମେ ରାଷ୍ଟ୍ରମାତା କହୁଛେ। ବିଶାଳ ହିନ୍ଦୁ ସମ୍ମିଳନୀ, ଆମେ ହିନ୍ଦୁ ସେଇଥିପାଇଁ, ଆମେ ସନାତନୀ କେବଳ ଗାଈ ପାଇଁ। ଜାଣିଛନ୍ତି ଆପଣ, ବିନା ଗାଈ ହିନ୍ଦୁ ସନାତନୀ ସଂସ୍କୃତି ହିଁ ଗାଈକୁ ନେଇକରି ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ। ଯଦି ଗୋମାତାଙ୍କୁ ଆମେ ସେବା କରିବା, ତାହେଲେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ମୁଁ ଆଗକୁ ଯିବି ନାହିଁ, କେବଳ ଏତିକି ଖାଲି କହି ରଖୁଛି, ସନାତନ ସଂସ୍କୃତିରେ, ହିନ୍ଦୁ ସଂସ୍କୃତିରେ କାହାକୁ ଆମେ କାହା ଅନ୍ୟାୟ କରୁନେ, କାହା ଉପରେ ବି ଆମେ କିଛି ଅନ୍ୟାୟ କରୁନେ। ତ୍ୟାଗ ଆମର ଜୀବନ, ତ୍ୟାଗପୂତ ଜୀବନଯାପନ ଆମେ ସମସ୍ତେ କରୁଛନ୍ତି। ସମସ୍ତେ, ସବୁ ସନାତନୀ, ସବୁ ହିନ୍ଦୁ ଆମେ ତ୍ୟାଗ କରୁଛୁ। ବିନା ତ୍ୟାଗରେ ଏ ରାଷ୍ଟ୍ର ଏମିତି ଗଢ଼ି ଉଠିନି। ସଂସ୍କୃତିକୁ ବଞ୍ଚେଇକିରି ତ କିଛି ଲୋକ ରଖିଛନ୍ତି। ଯେତେବେଳେ ପ୍ରକୃତିରେ ବିକୃତି ଘଟେ, ସେତେବେଳେ ସଂସ୍କୃତିରେ ମଧ୍ୟ ପ୍ରଭାବ ପଡ଼ିଥାଏ। ବର୍ତ୍ତମାନର ସେଇଆ ଅବସ୍ଥା। ବର୍ତ୍ତମାନ ଦେଖନ୍ତୁ, ଇରାନ, ଲକ୍ଷ ଲକ୍ଷ ଲୋକ ତାଙ୍କର ଧର୍ମ ଛାଡ଼ିଦେଲେଣି, ଲକ୍ଷ ଲକ୍ଷ ଲୋକ। କାହିଁକି ଜାଣିଛନ୍ତି? ଏଥିପାଇଁ ଯେ ତାଙ୍କର ସେମାନେ ଯେଉଁଟାକୁ ଧର୍ମ ବୋଲି ଭାବୁଥିଲେ ନା, ସେଠି ବିକୃତି ସୃଷ୍ଟି ହେଇଯାଇଛି, ଅର୍ଥାତ୍ ତାଙ୍କ ସଂସ୍କୃତି ବିଲକୁଲ ଖରାପ ହେଇଯାଇଛି। ତା ମାନେ ସେମାନେ ତାଙ୍କର ଧର୍ମକୁ ଠିକ୍ ଅନୁସାରେ ବୁଝିପାରିନାହାନ୍ତି। ଆପଣମାନେ ଯେଉଁମାନେ ଟିକେ ଆସିଛନ୍ତି, ଯଦି ଆମ ଧର୍ମକୁ ଆମେ ଠିକ୍ ଅନୁସାରେ ନ ବୁଝିବା, ଆମେ ଖରାପ ରାସ୍ତାରେ ଯିବା। ଆମ ସଂସ୍କୃତିକୁ ଆଗ ବୁଝିବା ପାଇଁ ପଡ଼ିବ ଯେ ଆମ ସଂସ୍କୃତିଟା କ'ଣ, କେଉଁ ଉପରେ ଆଧାରିତ। ଯଦି ସଂସ୍କୃତିକୁ ନ ବୁଝିବା, ତାହେଲେ ଏଠି ପୁଣି ବିକୃତି, ପ୍ରକୃତିରେ ବିକୃତି ସୃଷ୍ଟି ହେବ। ଆଉ ପ୍ରକୃତିରେ ଯଦି ବିକୃତି ସୃଷ୍ଟି ହେଲା, ଆମେ ବିପଥଗାମୀ ହେବା। ଏଇ ବିପଥଗାମୀ ନ ହେବା ପାଇଁ ହିଁ ଭଗବାନ ବାରମ୍ବାର ବାରମ୍ବାର ଜନ୍ମ ନେଇଛନ୍ତି ବିଭିନ୍ନ ଅବତାରରେ ଏବଂ ଆମକୁ ବତେଇଛନ୍ତି ଯେ ସଂସ୍କୃତିକୁ ରକ୍ଷା କର।
ଦ୍ୱାପର ଯୁଗରେ ଯେତେବେଳେ କେବଳ ଗୋମାତାଙ୍କୁ ସୁରକ୍ଷା ଦେବାରେ, ଗୋମାତାଙ୍କୁ କେମିତି ସେବା କରାଯାଏ, ତାକୁ ଶିଖେଇବା ପାଇଁ ପ୍ରକୃତରେ ଭଗବାନ ଆସିଥିଲେ। ଆମେ କିନ୍ତୁ ଜଣା ନାହିଁ। ସେମିତି କହିବେ ବହୁତ କଥା ଅଛି, ଟିକେ ଧ୍ୟାନ ଦେଇକି ଶୁଣିବେ। ପଦେ ଦୁଇ ପଦ କଥା ହେବି, ମାତ୍ର 5 ମିନିଟ୍ ଭିତରେ ବକ୍ତବ୍ୟକୁ ମୁଁ ବିରାମ ଦେବି। ସଂସ୍କୃତିକୁ ଯେଉଁ ବୁଝିବା କଥା ପଡ଼ିଛି ଏଠି, ଯିଏ ଯାହାକୁ ମାନୁଛନ୍ତି, ଯିଏ ଯେଉଁ ସ୍ତରରେ ଅଛନ୍ତି, ଠିକ୍ ଅଛନ୍ତି। ଆମେ ଯେତେବେଳେ ସକାଳେ କୌଣସି ମନ୍ଦିରକୁ ଯାଉଛେ, ସକାଳୁ ଆମ ଛୁଆକୁ ଧରିକିରି ଆମେ କ'ଣ ମନ୍ଦିରକୁ ଯାଇକିରି ବୁଝାଉଛେ ଯେ ଇଏ ହେଲେ ସ୍ୱୟଂ ଶିବ, ଇଏ କୃଷ୍ଣ, ଇଏ ରାମ? ତା ମୁଣ୍ଡରେ ଟିକେ ଏମିତି ଟିକେ ସିନ୍ଦୁର ଟିକେ ଚନ୍ଦନ ଟିକେ ମନ୍ଦିରକୁ ଯାଇକି ଲଗାଉଛେ ନା ତାକୁ କା ପାଦ ତଳେ ବସିକି ତୁ ମୁଣ୍ଡିଆ ମାର, ସାଷ୍ଟାଙ୍ଗ ପ୍ରଣିପାତ କ'ଣ, ଏଠି ଟିକେ ମୁଣ୍ଡିଆ ମାର, ମୁଣ୍ଡିଆ ମାରି ଶିଖଉଛେ? ବର୍ତ୍ତମାନ ଏମିତି ସ୍ଥିତି ହେଇଗଲାଣି, ରାସ୍ତାରେ ଚାଲିବା ପାଇଁ ଆମକୁ କଷ୍ଟ ହେଇଯାଉଛି, ହାଇ ହେଲୋରେ ପଳାଉଛେ। ମୋବାଇଲ ସମସ୍ତଙ୍କୁ ବାୟା କରିସାରିଲେଣି, ସମସ୍ତେ ପାନ ଦୋକାନୀ ହେବା ପାଇଁ ଏଠି ବ୍ୟସ୍ତ। ପାନ ଦୋକାନୀ ଅର୍ଥ ମୁଁ କ'ଣ ପାଇଁ କହିଲି ପାନ ଦୋକାନୀ? ଏଠି କେହି ମାଲିକ ହେବା ପାଇଁ କେହି ଚାହୁଁନାହାନ୍ତି, ସମସ୍ତେ ପାନ ଦୋକାନୀ। ପାନ ଦୋକାନୀ କହିବାର ତାତ୍ପର୍ଯ୍ୟ ହେଉଛି, ପାନ ଦୋକାନୀ କେମିତି କରନ୍ତି? ଏମିତି ପାନରେ ଚୂନ ମାରୁଥାନ୍ତି। ସେମିତି ମୋବାଇଲଟା ଧରିକି କ'ଣ ରାତି ସାରା ହାତ ଏମିତି ଚାଲିଛି? ମୁଁ ସେଇଥିପାଇଁ କହୁଛି, ପାନ ଦୋକାନୀ ହେବା ପାଇଁ ସବୁ ଚାହୁଁଛନ୍ତି, ବିଲକୁଲ ମାଲିକ ହେବା ପାଇଁ କେହି ଚାହୁଁନାହାନ୍ତି। ଆଉ ସେ ଭିତରେ ଖରାପ ବି ଅଛି, ଭଲ ବି ଅଛି। 95% ଜିନିଷ ଖରାପ ତଥ୍ୟ ମୋବାଇଲରୁ ଆପଣ ପାଇବେ, 95%, 5% ଭଲ ପାଇବେ ତଥ୍ୟ। 5% ହିଁ ସତ ସେଠି, 95% ଭଲ। ତେଣୁ ସତର୍କ ରୁହନ୍ତୁ। ଇଏ ପ୍ରକୃତିରେ ବିକୃତି। ସଂସ୍କୃତି କେମିତି ତିଆରି ହେବ? ତ ସଂସ୍କୃତି ହେବା ପାଇଁ ହେଲେ ଆମକୁ ସାଧୁସନ୍ଥ, ଭଲ ମଣିଷ, ମହାପୁରୁଷ, ରାଷ୍ଟ୍ରକୁ ପ୍ରେମ କରୁଥିବା, ରାଷ୍ଟ୍ର ସହିତ ଜଡ଼ିତ ମଣିଷମାନଙ୍କ ସହିତ ଆମକୁ ମିଶିବା ପାଇଁ ପଡ଼ିବ। ସେମାନଙ୍କର ବାଣୀ, ସେମାନଙ୍କର କଥାବାର୍ତ୍ତାକୁ ଆମକୁ ବୁଝିବା ପାଇଁ ପଡ଼ିବ। ଆମେ ଯଦି ଠିକ୍ ସେ ନ ବୁଝିବା ନା, ତାହେଲେ ତ ଆମ ହାତ ନେଡ଼ି ଗୁଡ଼ କହୁଣୀକୁ ବହିଯିବ। କ'ଣ ପାଇଁ କହୁଛନ୍ତି ଯେ "बटोगे तो कटोगे"? ବାଣ୍ଟିବା ପାଇଁ କିଛି କିଛି ତଥ୍ୟ, କିଛି କିଛି ଲୋକ ଅଛନ୍ତି ଭାରତବର୍ଷରେ, ଆପଣ ଜାଣିଛନ୍ତି, ଆମକୁ ଭାଗ ଭାଗ କରିକିରି ଜାତି ଜାତି, ଇଏ ବ୍ରାହ୍ମଣ ଜାତି, ସିଏ ଶୂଦ୍ର ଜାତି କରି କରିକି ଆମକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଦୁଷ୍ଟ ପ୍ରକୃତିକୁ ଆମକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ସେମାନଙ୍କୁ ବୁଝନ୍ତୁ, ସତର୍କ ଟିକେ ରୁହନ୍ତୁ। ଆମ ଛୁଆଙ୍କୁ ଆମେ ସଂସ୍କୃତି, ଏବେ ତ ଗୋଟେ ସ୍କୁଲ ଇଂଲିଶ ମିଡ଼ିୟମ, କ'ଣ କ'ଣ ସ୍କୁଲ, ଗୁରୁକୁଳ ବୋଲିକି ନାଁରେ ଅଛି। କ'ଣ ପାଇଁ ଯେ ସେମାନେ ଟାଇ ଭିଡ଼ୁଛନ୍ତି ଏଠି? କ'ଣ ପାଇଁ ବୁଟ୍ ସୁଟ୍ ପିନ୍ଧେଇକି ଆମ ପିଲାମାନଙ୍କୁ ଏତେ ଖର୍ଚ୍ଚାନ୍ତ ଆମକୁ କରୁଛନ୍ତି? ମୁଁ ବର୍ତ୍ତମାନ ସୁଦ୍ଧା ମୋ ମୁଣ୍ଡରେ ବିଲକୁଲ ପଶିନି। ମୁଁ ବହୁତ ଜଣଙ୍କୁ ପଚାରିଛି, ଏଇ ଡ୍ରେସ୍ କ'ଣ ପାଇଁ, କ'ଣ ପାଇଁ ଟାଇ ଭିଡ଼ୁଛନ୍ତି ଆପଣ? ଏଇଟା ତ ଆମର ଶୀତ ବା ଥଣ୍ଡା ଏରିଆ ନୁହେଁ। ସେଇଆଡ଼େ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ଅର୍ଥାତ୍ ପାଶ୍ଚାତ୍ୟ ଦେଶ ଥଣ୍ଡା, ସେମାନେ ଶୀତ ନ ପଶିବା ପାଇଁ ଟାଇ ଫାଇ ସବୁ ଭିଡ଼ୁଥିଲେ, ମୋଜା ଭିଡ଼ୁଥିଲେ, ବୁଟ୍ ପିନ୍ଧୁଥିଲେ। ଏଠି କ'ଣ ହେଇଛି? ଏଠି ତ ସେମିତି କିଛି ନାହିଁ। ଆପଣମାନେ କାହିଁ ଜବରଦସ୍ତି ଆମକୁ ଖରା ଦିନେ ବୁଟ୍ ପିନ୍ଧଉଛନ୍ତି, ଟାଇ ଭିଡ଼ଉଛନ୍ତି? ମୋ କଥା ବୁଝିପାରୁଛନ୍ତି? ଟିକେ ସତର୍କ ରୁହନ୍ତୁ, ବୁଝନ୍ତୁ। ଆମେ କହୁନୁ ଯେ ଏଇଗୁଡ଼ା ସ୍କୁଲ ଗୁଡ଼ାକ ଆମେ ନାଁ ଲେଖେଇବାନି। ନାଁ ଲେଖେଇବା, ଆମ ଛୁଆ ପିଲା ପଢ଼ିବେ, କିନ୍ତୁ ଆମ ସଂସ୍କୃତିକୁ ନେଇକିରି ପଢ଼ନ୍ତୁ। ଗୋଟେ ପାଠ୍ୟକ୍ରମ ଏମିତି ଆମର ଖସଡ଼ା, ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଦିଆଯାଇଛି। ଗୋଟେ ମେକଲେ ବୋଲି ଗୋଟେ ଲୋକ ଥିଲା, ମେକଲେ, ସିଏ ଆସିଥିଲା ଏଠି ଭାରତବର୍ଷକୁ। ସିଏ ସବୁ ପରିବର୍ତ୍ତନ କରିକି ଯେଉଁ ବର୍ତ୍ତମାନ ଯେଉଁ ପାଠ ଆପଣ ପଢ଼ୁଛନ୍ତି, CBSE ଫିବିଏସ୍ଇ କୋର୍ସ ଗୁଡ଼ାକ, ଇଂଲିଶ ମିଡ଼ିୟମ ସ୍କୁଲ, ଏଇଟା ତାର ଦାନ ସବୁ। ଇଏ ସବୁ ସେମିତି କରୁଛନ୍ତି। ଏଠି ଯଦି ପରିବର୍ତ୍ତନ ନ ହେବ ନା, ଆମ ସଂସ୍କୃତି ଆମକୁ ଚିହ୍ନିବା ଭାରି କଷ୍ଟ ହେଇଯିବ। ତେଣୁ ପାଠ୍ୟ ଖସଡ଼ାରେ ପରିବର୍ତ୍ତନ ପାଇଁ ଆପଣମାନେ ଆଗେଇ ଆସନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ, ରାଜରାସ୍ତାକୁ ଓହ୍ଲାନ୍ତୁ। ତାପରେ ଯାଇକିରି ଆମ ଛୁଆ ପିଲାମାନେ ଆମର ବାଗରେ ହେବେ। ଯଦି ଛୁଆ ପିଲାମାନଙ୍କୁ ଆମେ ଯଦି ବର୍ତ୍ତମାନର ପିଢ଼ିକୁ ଯଦି ଆମେ ଠିକ୍ ସେ ରାସ୍ତା ନ ଦେଖେଇବା, ତାହେଲେ ଆଗକୁ ସଂସ୍କୃତିକୁ ବଞ୍ଚେଇବା ଭାରି କଷ୍ଟକର ହେଇଯିବ। ଆମ ପିଢ଼ି ତ ସରିଯିବ ଆଉ କିଛି ବର୍ଷ ପରେ, ତାପରେ କ'ଣ କରିବେ? ସେଇ ରାସ୍ତାରେ ସକାଳୁ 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 ସେଇ ଛୁଆ ଆପଣଙ୍କୁ ଦେଖିଲେ ନମସ୍କାର କରି ମୁଣ୍ଡରେ ମୁଣ୍ଡ ନଇଁକିରି ଆପଣଙ୍କୁ ପ୍ରଣାମ କରିବନି, ଯାଇକିନା ଆପଣଙ୍କୁ ଓହ୍ଲେଇବ, "ହ୍ୟାଲୋ, ହାଏ ମମି।"
ଏମିତି କରୁଥିବ ସିଏ, ପ୍ରଣାମର ନାଁ ନାହିଁ। ଆଉ ଯଦି ପ୍ରଣାମ ନ କଲା, ଗୋଡ଼ରେ ଆଶୀର୍ବାଦ ତାକୁ କୁଆଡ଼େ ମିଳିବ? ଆଉ ଯଦି ବଡ଼ ଲୋକମାନଙ୍କ ଆଶୀର୍ବାଦ ନାହିଁ, ତା ଭବିଷ୍ୟତ କ'ଣ ହେବ? ଲାଜ ଲାଗୁଛି କି ତୁମର ସବୁ ପ୍ରୋବ୍ଲେମ ସଲ୍ଭ କରିବ ସିଏ, ସବୁ ସମସ୍ୟାର ସମାଧାନ ହେଉଛି ସିଏ। ମୁଁ କହୁଛି ପରା, ଗୋଟେ ନିର୍ଦ୍ଦିଷ୍ଟ କିଛି ଦିନ ଅଛନ୍ତି, କହିଦେବି, ଆପଣମାନେ ଶୁଣିବେ ନା କ'ଣ?
ନ କଲେ କେମିତି?
ଶନିବାର ଦିନ ଉପରବଳି ଗୋଧୂଳି ବେଳା, କୌଣସି ଶନିବାର ଶୁକ୍ଳପକ୍ଷ ଗୋଧୂଳି ବେଳାରେ ଗାଈ ଚରିକି ଫେରୁଥିବେ, ରାସ୍ତାରେ ତାକୁ କିଛି ଖାଇବା ପାଇଁ ଦିଅନ୍ତୁ, ଘେରାଟେ ବୁଲନ୍ତୁ। ଘେରାଟେ ବୁଲି ସାରିଲା ପରେ ତା କାନ ପାଖରେ ଯାଇକରି ଆପଣମାନଙ୍କର ମନସ୍କାମନା ଯାହା ଅଛି ଗୋଟେ କହିବେ। ଆଉ କହିବେନି ଯେ ମୋତେ ରାତି ରାତି କୋଟିପତି କରିଦିଅ, ସେ କରିବେ। ମୋ କଥା ବୁଝି ହେଉଛନ୍ତି ତ? ଯେ ଆଉ ଆପଣ ହଜାରରେ ଅଛନ୍ତି, କହିବେ ମୋତେ ସିଧା କୋଟିପତି କରିଦିଅ, କିଏ କରିବ କି ତୁମକୁ? ହଁ, ଲକ୍ଷପତି ହେଲେ ଗୋଟେ ଅଲଗା କଥା, କୋଟିପତି ସିଧା ନାଇଁ। କିଛି କୁହନ୍ତୁ, ଦେଖନ୍ତୁ ଆପଣଙ୍କର ତିନି ପକ୍ଷ ଭିତରେ ଆପଣଙ୍କର ସମସ୍ୟାର ସମାଧାନ ହେଉଛି ନା ନାହିଁ। ଇଏ ହେଲେ ଗୋମାତା। ମୋ କଥା ବୁଝୁଛନ୍ତି? ସେମିତି ଗୋମାତା ସହିତ ଆମ ସଂସ୍କୃତି ଆଉ ଆମ ସଂସ୍କୃତି ପ୍ରତି ଆମର ପ୍ରୀତି ରହୁ। ସଂସ୍କୃତିକୁ ଆମେ ଭଲ ଭାବରେ ଜାଣିବା। ଭଲ ଭାବରେ ଯଦି ଜାଣିବା, ଆମେ ରାଷ୍ଟ୍ରର ହିତ କାମରେ ଆସିପାରିବା। ରାଷ୍ଟ୍ରରେ ଯେଉଁ ହିନ୍ଦୁ ସମ୍ମିଳନୀ ସବୁବେଳେ ହେଉଛି, ଏଇଟାର ଗୋଟେ ସାର୍ଥକ ରୂପରେଖ ଦେଇପାରିବା। ଆମେ ଏଇଟାକୁ ଆମେ ଠିକ୍ ରାସ୍ତାରେ ନେଇପାରିବା। ଆମେ ସଂଗଠିତ ହେଇପାରିବା। ଆମେ ସଂଗଠିତ ହେଲେ ଯେଉଁ ଭାରତ ଯେଉଁ ବିଶ୍ୱଗୁରୁ ହେବ ବୋଲିକି ଆମେ ଯେଉଁ ସ୍ୱପ୍ନ ଦେଖିଛେ ନା, ଏଇଟା ସେଇଠି ସମ୍ଭବ। ପ୍ରଥମେ ଆମେ ପରିବର୍ତ୍ତନ ହେବା। ଆମେ ପରିବର୍ତ୍ତନ ହେଲେ ମୁଁ ନିଜେ ପରିବର୍ତ୍ତନ ହେବି, ମୋ ପରିବାର ପରିବର୍ତ୍ତନ ହେବ, ମୋ ସାଇ ଭାଇମାନେ ପରିବର୍ତ୍ତନ ହେବେ, ମୋ ଗାଁ ପରିବର୍ତ୍ତନ ହେବ, ମୋ ଜିଲ୍ଲା ପରିବର୍ତ୍ତନ ହେବ, ମୋ ପ୍ରଦେଶ ପରିବର୍ତ୍ତନ ହେବ, ପ୍ରଦେଶ ସହିତ ମୋ ଦେଶ ପରିବର୍ତ୍ତନ ହେବ ଏବଂ ଦେଶ ଦେଶ ମିଶିକରି ସାରା ପୃଥିବୀରେ ପରିବର୍ତ୍ତନ ହେବ। ମୂଳରେ ରହିଲେ ଆପଣ ଯଦି ମୂଳଟା ଯଦି ଠିକ୍ ନାହିଁ ନା, ତାହେଲେ ଆପଣ ଆଗକୁ ଆଉ କିଛି ସ୍ୱପ୍ନ ଦେଖିବା ବନ୍ଦ କରିଦିଅନ୍ତୁ। ମୋ କଥା ଯଦି ଆପଣ ସେମିତି ଶୁଣୁଛନ୍ତି, ଗୋଟେ ଖାଲି ଛୋଟ ଉଦାହରଣ ଦେଇକିରି ଏମିତି ଶୁଣିକିରି ଆପଣ ଯିବେ ନାହିଁ। ଗୋଟେ ବୁଢ଼ୀ ମଣିଷ ଥିଲା, ବୁଢ଼ୀ ବୁଢ଼ୀ, ଗୋଟେ ପ୍ରବଚନ ହେଉଥିଲା। ସେପଟେ ଜଣେ ହିରୋ ଆସିଥିଲେ। ସେଠି ଗୋଟେ ପ୍ରବଚନ ଚାଲିଛି, ଜଣେ ପ୍ରବଚକ ମହାଶୟ ପ୍ରବଚନ କରୁଛନ୍ତି, ସେପଟେ ଜଣେ ହିରୋଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଧୀରେ ଧୀରେ ଏଠି ଯେତିକି ସବୁ ଦେଖୁଥିଲେ ନା, ସମସ୍ତେ ସେ ଡ୍ୟାନ୍ସ ପ୍ରୋଗ୍ରାମ ଆଡ଼େ ପଳେଇଲେ। ଏଠି ଦେଖିଲା ବେଳକୁ ଆଉ କେହି ଗୋଟେ ପ୍ରବଚନରେ କେହି ରାମ କଥା କି ହରି କଥା ଶୁଣିବା ପାଇଁ କେହି ଲୋକ ନାହାନ୍ତି। ଗୋଟେ ବୁଢ଼ୀ ମାଟି ଏମିତି ବସିଛି ଆଉ କାନ୍ଦୁଛି ଧୀରେ ଧୀରେ କିରି। ପ୍ରବଚକ ମହାଶୟ କହିଲେ, ମା ଲୋ, ମୁଁ ମାନିଲି ତୋର ଭକ୍ତିକୁ, ତୋର ପ୍ରକୃତରେ ଈଶ୍ୱର ପ୍ରେମ ଅଛି, ତୋତେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କମ୍ ସେ କମ୍ ତୁ ତ କମ୍ ସେ କମ୍ ଧର୍ମଟାକୁ ରକ୍ଷା କରିକିରି ଅଛୁ। ଯାହା ହଉ, ତୋ ଆଖିରେ ତ ଲୁହ ମୁଁ ଦେଖିକିରି ଭାରି ଖୁସି। ଯାହା ହଉ ତୁ ଶୁଣୁଛୁ ମୋ କଥା, କେହି ନ ଶୁଣନ୍ତୁ। ସେମିତି ତ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନକୁ ଗୋଟେ ଜଣେ ମାତ୍ର ବକ୍ତା ଥିଲେ, ଜଣେ ମାତ୍ର ଶ୍ରୋତା। ଶ୍ରୀକୃଷ୍ଣ ତ ଜଣେ, ଅର୍ଜୁନ ତ ଜଣେ ମାତ୍ର ଥିଲେ। ତେଣୁ ଜଣେ ବକ୍ତା ଜଣେ ଶ୍ରୋତାରେ ଚାଲିବ ସତ୍ସଙ୍ଗ। କିନ୍ତୁ ତତେ ମୁଁ ବହୁତ ବହୁତ ଧନ୍ୟ କି ତତେ ମୁଁ ମୁଣ୍ଡିଆ ମାରୁଛି। ବୁଢ଼ୀ କହିଲା, ସେମିତି କିଛି କରନା ବାପା। କଥା କ'ଣ କି, ଆପଣଙ୍କ ଯେଉଁ ଦାଢ଼ି ଅଛି, ଏ ଦାଢ଼ିକୁ ଦେଖିକିରି ମୋତେ ଭାରି କାନ୍ଦ କାନ୍ଦ ଲାଗିଲା। କ'ଣ ଘଟଣା ନା, ମୋର ଗୋଟେ ଛେଳିଟେ ଥିଲା, ଛେଳିଟେ ଥିଲା। ସେ ଛେଳିର ଏମିତି ଗୋଟେ ଦାଢ଼ିଟେ ବାହାରିଥିଲା। ସେ ଛେଳି କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ମରିଗଲା। ମୋ କଥା ମାନୁଥିଲା। ଆପଣଙ୍କୁ ଯେତେବେଳେ ଦାଢ଼ି ଦେଖୁଛି, ମୋର ସେ ଛେଳି କଥା ମନେ ପକାଉଛି। ସେ ବୁଢ଼ୀ ମା କେମିତି ଶୁଣୁଛି ତାର ପ୍ରବଚନ, ଆପଣ ଚିନ୍ତା କରନ୍ତୁ। ମୋର ସେ ଛେଳି କଥା ମନେ ପଡ଼ୁଛି। ହଉ, ଯେମିତି ହେଲେ ଗୋଟେ ତୁମେ ତ ଜାଗା ଛାଡ଼ିକିରି ଯାଇନ ନା, କମ୍ ସେ କମ୍ ତ ବସିକିରି ଅଛ, ହରିନାମ ତ ନେଇଛ ନା। ମୋ କଥା ବୁଝିପାରୁଛନ୍ତି ଆପଣମାନେ ତ? ଟିକେ ତ ଆପଣ ଶୁଣୁଛନ୍ତି। ସେଗୁଡ଼ା ଶୁଣିବି ବାଧ୍ୟ ହେଇକିରି, ମୁଁ ତୁମ କଥା ଶୁଣିବି ନା। କ'ଣ ପାଇଁ ଶୁଣିବ ତୁମେ? ନା, ଘଟଣା କ'ଣ କି, ଆପଣ ଯେତିକି ଶୀଘ୍ର ପାରିବେ ଯଦି ଆପଣଙ୍କ ପ୍ରବଚନ ସାରିବେ, ଆପଣ ଯେଉଁ ସିଟ୍ରେ ବସି ନାହାନ୍ତି, ଯେଉଁ ମଶାଣିଟା, ଏଇଟା ମୋ ଘରୁ ଆସିଛି, ଆପଣ ସାରିଲେ ମୁଁ ମୋ ମଶାଣିଟା ଘରକୁ ଧରିକି ଯିବି, ସେଥିପାଇଁ ଅପେକ୍ଷା କରିଛି। ଆପଣ ଯଦି ଏଇଭଳିଆ ପ୍ରବଚନ ଶୁଣିବେ, ଦେଶଟା ଚାଲିବ କେମିତି? ମୋ କଥା ବୁଝିପାରୁଛନ୍ତି? ତେଣୁ କାନ ଖୋଲିକିରି ଟିକେ ଶୁଣନ୍ତୁ। ଏତେ ଏତେ ସାଧୁ ସନ୍ଥ ଆସୁଛନ୍ତି, ଏତେ କଥା କହୁଛନ୍ତି ଆପଣଙ୍କୁ। ଗୋମାତାଙ୍କ ପ୍ରତି ଟିକେ ସମ୍ମାନ ବଢ଼ୁ, ଆମ ସଂସ୍କୃତି ପ୍ରୀତି ଟିକେ ବଢ଼ୁ, ରାଷ୍ଟ୍ର ପ୍ରୀତି ଟିକେ। ଅସ୍ତ୍ର ଦରକାର, ଅସ୍ତ୍ର ସାଙ୍ଗରେ ଶସ୍ତ୍ର ବି ଦରକାର, ଅର୍ଥାତ୍ ଶାସ୍ତ୍ର ଦରକାର। ଶାସ୍ତ୍ର, ଅସ୍ତ୍ର, ଏ ଦୁଇଟା ଯାକ ଆମକୁ ବର୍ତ୍ତମାନ ଦରକାର। ଆମକୁ ବର୍ତ୍ତମାନ ବଂଶୀ ବାଦନକାରୀ ଶ୍ରୀକୃଷ୍ଣଙ୍କୁ ଦରକାର ନାହିଁ ମା। ବଂଶୀ ବାଦନ କେତେବେଳେ ମଥୁରାପୁରକୁ ଶ୍ରୀକୃଷ୍ଣ ଗଲେ, ବଂଶୀ ଛାଡ଼ି ଦେଇଛନ୍ତି। ତାପରେ ସେ ବଂଶୀ ଆଉ ଉଠେଇ ନାହାନ୍ତି। ସେଇଠି ଯାହା ଥିଲା ବୃନ୍ଦାବନରେ କେବଳ ଥିଲା। ଗୋପରୁ ବୃନ୍ଦାବନ, ବୃନ୍ଦାବନ ପରେ ମଥୁରାପୁର। ଯେତେବେଳେ ଧନୁ ମାମୁଁ ଘରକୁ ଯାଇଥିଲେ ଧନୁ ଯାତ୍ରାରେ ବା ଧନୁ ସେଠି ଆଉ ଶଙ୍ଖ ବଗେଇଛନ୍ତି। କି ଶଙ୍ଖ? ପଞ୍ଚଜନ୍ୟ ଶଙ୍ଖ। ମହାଭାରତ ଯୁଦ୍ଧ ହେଇଛି। ବର୍ତ୍ତମାନ ଯୁଦ୍ଧ ଆମ ସାମ୍ନାରେ, ଆପଣମାନଙ୍କୁ ଆହ୍ୱାନ ଦେଉଛି ଯୁଦ୍ଧ। ଆମକୁ ଯୁଦ୍ଧ କରିବା ପାଇଁ ପଡ଼ିବ, ନିଜେ ନିଜ ସହିତ ଲଢ଼େଇ କରିବା ପାଇଁ ପଡ଼ିବ, ନିଜର ମାନବିକ ଗୁଣ ସହିତ ଲଢ଼େଇ ଲଗାଇବା ପାଇଁ। ମୁଁ ଖରାପ ନିଜେ ଆପଣ କ'ଣ କରନ୍ତି ବୁଝନ୍ତୁ, ଶାସ୍ତ୍ରକୁ ସମ୍ମାନ କରନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ଏକାଠି ହେଇକରି ରହନ୍ତୁ, ପରସ୍ପରକୁ ସାହାଯ୍ୟ କରନ୍ତୁ, ପରିବେଶରେ ସନ୍ତୁଳନ ରକ୍ଷା କରନ୍ତୁ। ସର୍ବଶେଷରେ ପୁଣି କହୁଛି, ଗୋମାତାଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ଗୋଟେ ଲେଖା ମୁଣ୍ଡିଆ ଗୋମାତାଙ୍କୁ ମାରନ୍ତୁ, ତାର ସୁରକ୍ଷା ଦିଗରେ ଚିନ୍ତନ କରନ୍ତୁ। ସମସ୍ତେ ଭୋକ ପାଇଁ ଟିକେ ଟିକେ ଆଉଟ୍ ପାଉଟ୍ ହେଲାଣି, ସମସ୍ତଙ୍କ ମୁହଁରୁ ମୁଁ ସ୍ପଷ୍ଟ ଦେଖିପାରୁଛି। ତେଣୁ ଏଇ କାର୍ଯ୍ୟକ୍ରମକୁ ଆଗକୁ ମୁଁ ଆଉ ନେବି ନାହିଁ। ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଯଦି ଆଗକୁ ନେବେ ଠିକ୍ କଥା। ଏତିକିରେ ମୁଁ ମୋ ବାଣୀକୁ ଏଠି ବିରାମ ପ୍ରଦାନ କରୁଛି ଏବଂ ସମସ୍ତଙ୍କୁ ନତମସ୍ତକ ହେଇ ପ୍ରଣାମ କରୁଛି। ବୋଲେ ଜଗନ୍ନାଥ ସ୍ୱାମୀ କି
ଜୟ। ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ। ସ୍ୱାମୀଜୀ ଯେଉଁ ବିଷୟ ରଖିଲେ।